ବ୍ରେକ୍ ପରେ ସ୍ୱାଗତ। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଅନେକ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନ। ଅଣଓଡ଼ିଆ ପ୍ରସଙ୍ଗରେ ସଂକ୍ଷିପ୍ତରେ ସାର କଥା କହିଛନ୍ତି ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନକୁ ଆମେ ପଚାରିଥିଲୁ ଯେ ଜଣେ ଅଣଓଡ଼ିଆ ବା ବାହାର ରାଜ୍ୟର ବ୍ୟକ୍ତି ଭାବେ ଆପଣ ଓଡ଼ିଶା ପ୍ରଶାସନ ସହିତ ଓଡ଼ିଶାର ରାଜନୀତିକୁ ନିୟନ୍ତ୍ରଣ କରୁଛନ୍ତି ବୋଲି ଅଭିଯୋଗ ହୋଇ ଆସୁଛି। ଏବେ ନିର୍ବାଚନ ପ୍ରଚାର ମଇଦାନରେ ଆପଣଙ୍କୁ ଦେଖିବାକୁ ମିଳୁଛି। ଏହି ଅଭିଯୋଗରେ ପ୍ରଭାବ ବିଜେଡି ନିର୍ବାଚନ ଉପରେ ପଡ଼ିପାରେ କି? ଏହି ପ୍ରଶ୍ନର ଉତ୍ତରରେ ଅତି ସଂକ୍ଷିପ୍ତରେ ଦେଇଛନ୍ତି ଭିକେ ପାଣ୍ଡିଆନ। ସେ କହିଛନ୍ତି, ଅଣଓଡ଼ିଆ ଅଫିସର ବା ନେତାଙ୍କ ପ୍ରଭାବ ନିର୍ବାଚନ ଉପରେ କେମିତି ପଡ଼ିବ, ସେଥିପାଇଁ ଜୁନ୍ 4 ତାରିଖକୁ ଅପେକ୍ଷା କରନ୍ତୁ। ତାଛଡ଼ା ତାଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଓ ସ୍ନେହ କେତେ ରହିଛି, ପ୍ରତିଟି ସଭା ସମିତି ଓ କାର୍ଯ୍ୟକ୍ରମରେ ଲୋକଙ୍କ ଭିଡ଼ ଦେଖିଲେ ଜାଣି ହୋଇଯିବ ବୋଲି ସେ କହିଛନ୍ତି।
ଆପଣଙ୍କୁ ଆଉଟସାଇଡର ବୋଲି କହୁଛନ୍ତି। କୌଣସି ଯଦି କ୍ୟାମ୍ପେନିଂ ଦେଖିବେ ବିଜେପିର ଲିଡର ମାନେ ଯେ ଜଣେ ଆଉଟସାଇଡର, ବାହାର ନେତା, ବାହାର ଅଫିସର ଏଭଳି ବୟାନ ରଖୁଛନ୍ତି, ଏଟାର ଗୋଟେ ଇମ୍ପାକ୍ଟ ପଡ଼ିବ ବିଜେଡି ଉପରେ?
ଜୁନ୍ 4 ତାରିଖରେ ଆପଣ ଦେଖିବେ, ଆହୁରି ଏବେ ଦେଖିଥିବେ ଲୋକମାନଙ୍କର କ'ଣ ସ୍ନେହ और ଭଲ ପାଇବା ଅଛି। That is my answer.
ବିଜେଡିରେ ଭିକେ ପାଣ୍ଡିଆନ ସର୍ବେସର୍ବା ହେବାକୁ ଯାଉଛନ୍ତି ବୋଲି ପୂର୍ବରୁ ଚର୍ଚ୍ଚା ହେଉଛି। କୁହାଯାଉଛି ଭିକେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ଭାବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇପାରନ୍ତି। ଏ ଚର୍ଚ୍ଚା ଉପରେ କ'ଣ ମତ ରଖିବେ ବୋଲି ଆମେ ଭିକେ ପାଣ୍ଡିଆନଙ୍କୁ ପ୍ରଶ୍ନ କରିଥିଲୁ। ଏ ପ୍ରଶ୍ନର ଉତ୍ତରରେ ଭିକେ ପାଣ୍ଡିଆନ କହିଛନ୍ତି ଯେ ରାଜନୀତିକୁ ଆସିବେ ବୋଲି ସେ କେବେ ବିଶ୍ୱାସ କରିନଥିଲେ। ଲକ୍ଷ୍ୟ ଥିଲା ଆଇଏଏସ୍ ପାଇ ଲୋକଙ୍କ ସେବା କରିବି ବୋଲି। ଆକସ୍ମାତ ରାଜନୀତିରେ ପ୍ରବେଶ କରିଛି, ରାଜନୀତିକୁ ଆସିଛି ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରିବା ପାଇଁ। ତାଙ୍କ ପାଖରୁ ବହୁତ ପ୍ରେରଣା ପାଇଛି। ଯଦି ତାଙ୍କ ବାପା କି ଜେଜେବାପା ଏତେ ପରିଶ୍ରମ କରିଥାନ୍ତେ ଗୋଟିଏ ରାଜ୍ୟର ବିକାଶ ପାଇଁ, ତେବେ ତାଙ୍କୁ ସହଯୋଗ କରିବା ପାଇଁ ମନରେ ଇଚ୍ଛା ଆସିବ। ସେହି ଭାବନା ନେଇ ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ ପାଇଁ ସେ ରାଜନୀତିକୁ ଆସିଥିବା କଥା କହିଛନ୍ତି। 2011ରେ ବାପାଙ୍କର ମୃତ୍ୟୁ ହେଲା, ସେତେବେଳେ ପ୍ରାୟ 30 ଦିନ ସେ ଛୁଟିରେ ଥିଲେ। ସେଇ 30 ଦିନ ଯାକ ପ୍ରତିଦିନ ମୁଖ୍ୟମନ୍ତ୍ରୀ ତାଙ୍କୁ ଫୋନ୍ କରି ତାଙ୍କ ମନୋବଳ ବଢ଼ାଇଥିଲେ ବୋଲି କହିଛନ୍ତି ଭିକେ ପାଣ୍ଡିଆନ। ତା ପରଠାରୁ ମୁଖ୍ୟମନ୍ତ୍ରୀଙ୍କ ସହ ସେ ଇମୋସନାଲି ଆଟାଚ୍ ହୋଇଗଲେ। ତେଣୁ ସେ ମୁଖ୍ୟମନ୍ତ୍ରୀଙ୍କ ପଛରେ ସବୁବେଳେ ଠିଆ ହୋଇଛନ୍ତି। ଉତ୍ତରାଧିକାରୀ କଥା ଯାହା କହୁଛନ୍ତି ଯେ ସେ ପ୍ରସଙ୍ଗରେ ଭିକେ ପାଣ୍ଡିଆନ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଖୋଲା ମଞ୍ଚରେ କହିସାରିଛନ୍ତି ଯେ ତାଙ୍କର ଉତ୍ତରାଧିକାରୀ କିଏ ହେବେ ତାହା ଓଡ଼ିଶାବାସୀ ନିର୍ଣ୍ଣୟ କରିବେ। ରାଜନୈତିକ ଉତ୍ତରାଧିକାରୀ ନୁହେଁ, ବରଂ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ, କର୍ତ୍ତବ୍ୟନିଷ୍ଠ, ଏକାଗ୍ରତା ଓ ରାଜ୍ୟ ପ୍ରତି ଉତ୍ତରଦାୟିତ୍ୱ ଭଳି ମହାନ ଗୁଣର ଉତ୍ତରାଧିକାରୀ ହେବାକୁ ସେ ନିଶ୍ଚୟ ଚାହିଁବେ ବୋଲି କହିଛନ୍ତି। ଖାଲି ସେ ନୁହନ୍ତି, ଓଡ଼ିଶାର ପ୍ରତିଟି ଯୁବକ ଯୁବତୀ ତାଙ୍କ ମହାନ ଗୁଣର ଉତ୍ତରାଧିକାରୀ ହୁଅନ୍ତୁ ବୋଲି କହିଛନ୍ତି ପାଣ୍ଡିଆନ।
ବିଜେଡିର ମଧ୍ୟ ଆପଣ ଆଗକୁ ଅଲ୍ ଇନ୍ ଅଲ୍ ହେବାକୁ ଯାଉଛନ୍ତି, ଏଇ ଚର୍ଚ୍ଚା ବି ବର୍ତ୍ତମାନ ଗଣମାଧ୍ୟମରେ ଆସିଛି, ପୂର୍ବରୁ ବି ଆସିଛି, ଏଟାକୁ ଆପଣ ସାମ୍ନା ବି କରିଛନ୍ତି। ତ ମୋର ପ୍ରଶ୍ନ ହେଉଛି ଯେ ଓଡ଼ିଶାର ଫ୍ୟୁଚର ସିଏମ୍ ଆପଣ ହେଉଛନ୍ତି, ନେକ୍ସଟ ସକ୍ସେସର ଅଫ୍ ନବୀନ ପଟ୍ଟନାୟକ, ଏଇ ପ୍ରଶ୍ନ ବି ଆସୁଛି।
ମୁଁ ରାଜନୀତିରେ ଆସିବି ବୋଲିକି ମୁଁ କେବେ ବିଶ୍ୱାସ କରୁନଥିଲି। ବର୍ଷ ଆଗରୁ ମୋତେ କିଏ ପଚାରିଥିବେ କିମ୍ବା ମୋର ସାଙ୍ଗମାନଙ୍କୁ, ପରିବାରକୁ ପଚାରିଥିବେ, ସେମାନେ ହସିଥାନ୍ତେ। ମୋର ଏଇମ୍ ଥିଲା ଆଇଏଏସ୍ ପାଇକି ଲୋକଙ୍କୁ ସେବା କରିବା। ମୁଁ ରାଜନୀତି ଆସିଲି ଗୋଟେ ଆକ୍ସିଡେଣ୍ଟ। ମୁଁ ଆସିଲି ମାନ୍ୟବର ମୁଖ୍ୟମନ୍ତ୍ରୀକି ସହଯୋଗ କରିବା ପାଇଁ। ମୋର ଗୁରୁ ସେ, ତାଙ୍କ ପାଖରୁ ବହୁତ ପ୍ରେରଣା ପାଇଛି। ଯଦି ମୋର ବାପା କିମ୍ବା ଜେଜେବାପା ଏତେ ପରିଶ୍ରମ କରିବେ ଗୋଟେ ରାଜ୍ୟ ପାଇଁ, ତାହେଲେ ଆମ ଭିତରେ ଗୋଟେ ଇଏ ଆସିବ ତାଙ୍କୁ ସହଯୋଗ କରିବା ପାଇଁ। ଏଇ ଭାବନା ନେଇକି ମୁଁ ଆସୁଛି। 2011ରେ ମୋର ବାପାଙ୍କର କେବେ ମୃତ୍ୟୁ ହେଲା, ସେଇ ସମୟରେ ମୋତେ ବହୁତ ଦୁଃଖ ଲାଗିଲା। ୟଙ୍ଗ ଏଜ୍ରେ ତାଙ୍କର ମୃତ୍ୟୁ ହେଲା। ସେଇ ସମୟରେ ପ୍ରତିଦିନ ମୁଁ ପାଖାପାଖି 30 ଦିନ ମୁଁ ଛୁଟିରେ ଥିଲି। ପ୍ରତିଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଫୋନ୍ କରିକି ମୋତେ କନଫିଡେନ୍ସଟାକୁ ବୁଷ୍ଟ କରନ୍ତି, ଭଲ କଥା ହୁଅନ୍ତି। ମୋର ଇମୋସନାଲ୍ କନେକ୍ଟ ହେଇଗଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ। ତାଙ୍କର କାମ, ତାଙ୍କର taking care, personally taking care, ଏସବୁରେ ମୋର ଗୋଟେ ଇମୋସନାଲ୍ କନେକ୍ଟ ହେଇଗଲା। ମୁଁ ତାଙ୍କ ପଛରେ ଠିଆ ହେଇଛି, ତାଙ୍କୁ ସହଯୋଗ କରିବା ପାଇଁ ଠିଆ ହେଇଛି। ଆଉ ସକ୍ସେସର କଥା ଆପଣ ପଚାରିଲେ, ମୁଁ ସବୁବେଳେ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓପନ୍ ପ୍ଲାଟଫର୍ମରେ କହିଛନ୍ତି, ମୋତେ କିଏ ସକ୍ସିଡ୍ କରିବେ ପଲିଟିକାଲି ସେଇଟା ଓଡ଼ିଶାବାସୀ ବାଛିବେ, ଓଡ଼ିଶାବାସୀ ନିର୍ଣ୍ଣୟ କରିବେ। That is his stand and that is the party stand. ଆଉ ମୁଁ ସକ୍ସେସର ହେବି, ତାଙ୍କର ଭଲ ଗୁଣ ଯେଉଁ ବି ଅଛି, ତାଙ୍କର ଇଣ୍ଟେଗ୍ରିଟି, ତାଙ୍କର ହାର୍ଡ ୱାର୍କ, ତାଙ୍କର କମିଟମେଣ୍ଟ, ଷ୍ଟେଟ୍ ପ୍ରତି ତାଙ୍କର କମିଟମେଣ୍ଟ, ସ୍ୱପ୍ନ, ଓଡ଼ିଶାର ପ୍ରତ୍ୟେକ ଯୁବପିଢ଼ି ତାଙ୍କର ସକ୍ସେସର ହେବାର ଅଛି। ସେଇଟା ଓଡ଼ିଶା ପାଇଁ ଭଲ।
ଆହୁରି ଅନେକ ପ୍ରସଙ୍ଗରେ ବଡ଼ ଖୁଲାସା କରିଛନ୍ତି 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନ। ପ୍ରଥମ ଥର ଲାଗି ଓଡ଼ିଆ ଗଣମାଧ୍ୟମ ନ୍ୟୁଜ୍ 18 ଓଡ଼ିଆକୁ ବିସ୍ତୃତ ସାକ୍ଷାତକାର ଦେଇଛନ୍ତି। ଭିକେ ପାଣ୍ଡିଆନଙ୍କ ସହ ସମ୍ପୂର୍ଣ୍ଣ ସାକ୍ଷାତକାର ଦେଖିବେ ଆଜି ରାତି 9ଟାରେ।